ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। 104 ବର୍ଷ ପରେ ଶୁକ୍ରବାର ରାତିରେ ଏକବିଂଶ ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ ଦେଖାଦେଇଛି। ଗୁରୁପୂର୍ଣ୍ଣିମା ରାତିରେ ପଡୁଥିବା ବର୍ଷର ଏହି ଦ୍ୱିତୀୟ ଗ୍ରହଣକୁ ଦେଶବ୍ୟାପୀ ଲୋକେ ଦେଖିଛନ୍ତି। ଏହାର ଅବଧି 3 ଘଣ୍ଟା 55 ମିନିଟ୍ ରହିଥିଲା। ପ୍ରାୟ 1 ଘଣ୍ଟା 42 ମିନିଟ୍ 57 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଥିଲା। ଶୁକ୍ରବାର ରାତି 10ଟାରୁ 44ରୁ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିଥିଲା। ଚନ୍ଦ୍ରଗ୍ରହଣ ପ୍ରଥମ ଖଣ୍ଡଗ୍ରାସ ରାତି 11ଟା 54ରେ ଆରମ୍ଭ ହୋଇଥିଲା। ଏହାକୁ ଲୋକେ ଖାଲି ଆଖିରେ ଦେଖିଥିଲେ। ମେଘାଚ୍ଛନ୍ନ ଆକାଶ ଯୋଗୁଁ ଓଡ଼ିଶା ଲୋକେ ଏହାକୁ ଭଲ ଭାବରେ ଦେଖିପାରିନାହାନ୍ତି। ରାତି ପ୍ରାୟ 1ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ରାତି 2ଟା 43ରେ ଶେଷ ହୋଇଥିଲା। 1:15ରୁ 2ଟା 43 ମଧ୍ୟରେ ଲାଲ ଜହ୍ନ ବା ରକ୍ତ ଜହ୍ନ ଦେଖିଥିଲେ ଲୋକେ। ଏହାପରେ ଅନ୍ତିମ ପର୍ଯ୍ୟାୟ ଆଂଶିକ ଚନ୍ଦ୍ରଗ୍ରହଣ ଶନିବାର ପାହାନ୍ତା 3ଟା 49ରେ ଶେଷ ହୋଇଥିଲା। ସୌର ବିଜ୍ଞାନୀଙ୍କର ମତରେ ଏତେ ଲମ୍ବା ସମୟ ଧରି ପୂର୍ଣ୍ଣଗ୍ରାସ ଚନ୍ଦ୍ର ରହିବା ଏକ ବିରଳ ଏବଂ ମହାଜାଗତିକ ଦୃଶ୍ୟ। ପ୍ରାୟ 105 ବର୍ଷ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 2123 ମସିହାରେ ସଂଗଠିତ ହେବ ପୁଣି ଏଭଳି ଏକ ବିରଳ ଚନ୍ଦ୍ରଗ୍ରହଣ। ସର୍ବଭାରତୀୟ ସ୍ତରରେ ଚାଲିଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ। ଟ୍ରକ୍ ପରିବହନକାରୀ ସଂଘ ପକ୍ଷରୁ ଯେଉଁ ଦାବିଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା, ସେଗୁଡ଼ିକ ଉପରେ ବିଚାର କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେବା ପରେ ଧର୍ମଘଟକୁ ବନ୍ଦ କରାଯାଇଛି। ଚଳିତ ମାସ 20 ତାରିଖରେ ଏ ଧର୍ମଘଟ ଆରମ୍ଭ ହୋଇଥିଲା। ଏଥିରେ ଦେଶର 90 ଲକ୍ଷରୁ ଅଧିକ ଟ୍ରକ୍ ସାମିଲ ହୋଇଥିଲେ। ଓଡ଼ିଶାରେ ଥିବା ପାଖାପାଖି 2 ଲକ୍ଷ ଟ୍ରକ୍ ଧର୍ମଘଟରେ ଯୋଗ ଦେଇଥିବା ଜଣାପଡ଼ିଛି। ଟ୍ରକ୍ ପରିବହନକାରୀଙ୍କ ଦାବିଗୁଡ଼ିକ ଉପରେ ବିଚାର କରିବା ପାଇଁ ଏକ କମିଟି ଗଠନ କରାଯିବ। କମିଟି ପ୍ରଥମେ ଦାବିଗୁଡ଼ିକୁ ଅନୁଧ୍ୟାନ କରିବ। ଏହାପରେ ଯାହା କିଛି ସୁପାରିଶ ପ୍ରଦାନ କରାଯିବ। ଦେଶରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକୁ ବନ୍ଦ କରିବା, ଡିଜେଲ ଦର କମ୍ କରିବା ପାଇଁ ଟ୍ରକ୍ ମାଲିକମାନେ ଦାବି କରିଛନ୍ତି। ଗତକାଲି ଟ୍ରକ୍ ପରିବହନକାରୀ ସଂଘର ପ୍ରତିନିଧିଙ୍କ ସହିତ ଅର୍ଥମନ୍ତ୍ରୀ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଗୁରୁବାର ସଂଘର ପ୍ରତିନିଧିମାନେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ବି ଆଲୋଚନା କରିଥିଲେ।
मैंने उनको ये भी सुझाया कि नई टेक्नोलॉजी का उपयोग करके आप ट्रक को एलएनजी पे चलाओ, सीएनजी पे चलाओ, ताकि आपकी कॉस्ट कम होगी। और अभी तो हम नए नए एक्सप्रेस हाईवे बना रहे हैं। एक ट्रक एक दिन में 225 किलोमीटर चलता था, अब 300, 350 किलोमीटर चल रहा है। 10 टन का लोड हमने 12.5 टन अलाउ किया, 16 टन का लोड बढ़ा है, 40 टन का लोड बढ़ा है। तो मुझे लगता है कि हमने भी इस सेक्टर के लिए पॉजिटिव सकारात्मक भूमिका ली है और मेरा विश्वास है कि इससे आगे भी भविष्य में चर्चा के द्वारा हम उनकी समस्याओं को सुलझाएंगे।
ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ପ୍ରାୟ 25 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ ପ୍ରଣୟନ ହେବ ଓଡ଼ିଆ ସଂସ୍କୃତି ଐତିହ୍ୟ ନୀତି। ବୌଦ୍ଧ, ଜୈନ କୀର୍ତ୍ତି ଏବଂ ତାରକସି କାମ ପାଇଁ ବି ନୀତି ପ୍ରଣୟନ କରାଯିବ। ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଏସବୁ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏଥିସହିତ ଆନନ୍ଦ ଭବନ ସଂଗ୍ରହାଳୟ ପାଇଁ ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ ବି ପ୍ରସ୍ତାବ ବୈଠକରେ ଅନୁମୋଦନ ଲାଭ କରିଛି। ଏହି ଟ୍ରଷ୍ଟ ଜରିଆରେ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ରର ଉନ୍ନତିକରଣ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ। ନିର୍ଦ୍ଦେଶାଳୟ ଅଧୀନରେ ପରିଚାଳନା ହେବ ସମସ୍ତ ସାର୍ବଜନୀନ ପାଠାଗାର। ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ନିଯୁକ୍ତି ନେଇ କ୍ୟାବିନେଟ୍ ଦେଇଛନ୍ତି ମଞ୍ଜୁରୀ।
ଏହି ବୈଠକରେ ଚାରୋଟି ବିଷୟ ଉପରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ ଏବଂ ତାର ସ୍ଥାନ ନିରୂପଣ କରିବା ପାଇଁ ଗତ ବର୍ଷ ନଭେମ୍ବର ମାସରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ 2017 ଓଡ଼ିଶା ରାଜପତ୍ରରେ ପ୍ରକାଶିତ ହୋଇଥିଲା ଏବଂ ତାପରେ ଆଜି ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାମ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିବ ଏବଂ ଆଉ କିଛି ସେଥିରେ ଏକ୍ସଟ୍ରା ଆଡ଼୍ କରାଯିବନି ଏବଂ ତାର ଲୋକେସନ୍ ହେବ ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ। ସତ୍ୟବାଦୀର ଓଡ଼ିଶାର ହିଷ୍ଟ୍ରିରେ ବହୁତ ସିଗ୍ନିଫିକାଣ୍ଟ ପୋଜିସନ୍ ଅଛି।
ବିକାଶର ବାଟ ଖୋଲିଲା ଗୁରୁପ୍ରିୟା ସେତୁ। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବା ପରେ ଶୁକ୍ରବାର ବସ୍ ଚଳାଚଳ ଆରମ୍ଭ ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା। ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ଆଉ ଏବେ ବୋଟ୍ ନୁହେଁ, ଗୁରୁପ୍ରିୟା ସେତୁ ହିଁ ହୋଇଯାଇଛି ଏମାନଙ୍କର ଲାଇଫ୍ ଲାଇନ୍। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ପାଇଁ ନୂଆ ଆଶା ଏବଂ ସମ୍ଭାବନାର ସେତୁ ପାଲଟିଛି ଗୁରୁପ୍ରିୟା। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମ୍ପର୍କର ସେତୁ, ବିକାଶର ବାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶୁଭାରମ୍ଭ କରିବା ପରେ ଇଏ ହେଉଛି ଶୁକ୍ରବାରର ଦୃଶ୍ୟ। ଆଉ ବିପଦପୂର୍ଣ୍ଣ ବୋଟ୍ ଯାତ୍ରା ନୁହେଁ, ବସ୍ରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବେ ଯାତ୍ରୀ। ଗମନାଗମନ ହେବ ସହଜ। ଶୁକ୍ରବାର ଦୁଇଟି ସରକାରୀ ବସ୍ ଓ ଗୋଟିଏ ଘରୋଇ ବସ୍ ଯାତ୍ରା କରିଥିଲା ବିଚ୍ଛିନ୍ନାଞ୍ଚଳକୁ। ପ୍ରଥମ ଥର ପାଇଁ ଏହି ରୁଟ୍ରେ ବସ୍ ଯାତ୍ରା କରୁଥିବା ଯାତ୍ରୀ ଥିଲେ ବେଶ୍ ଉତ୍ସାହିତ।
ମୁଁ ତ I am very happy, ମୁଁ ବହୁତ ଖୁସି ଯେ ଆଗରୁ ଆସି ଘଣ୍ଟେ ଘଣ୍ଟେ ଅପେକ୍ଷା କରୁଥିଲୁ। ଏବେ ସହଜରେ ଆମର ବଡ଼ପଡ଼ା ପର୍ଯ୍ୟନ୍ତ ଯେହେତୁ ଯିବ, ମୁଁ ବଡ଼ପଡ଼ା ହାଇସ୍କୁଲରେ, ଗାର୍ଲସ ହାଇସ୍କୁଲରେ ଅଛି, ହେଡ଼ମାଷ୍ଟର ଅଛି, ସେଠୁ ଯିବା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଏବେ ମନ ଭାରି ପ୍ରଫୁଲ୍ଲ ଆଜି।
ତ ଏଇଟା କାପାସିଟି 40 ସିଟ୍। ଆଉ ଏପଟେ ଆସିଲାକୁ ଭଲ ଲାଗିଲା। ଏପଟେ ଆଗରୁ ରହୁଥିଲୁ, ବହୁତ ଆମେ ବି ହଇରାଣ ହେଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚେଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି।
ଗୁରୁପ୍ରିୟା ସେତୁ ସ୍ଥାନୀୟ ଲୋକଙ୍କ ପାଇଁ ଖୋଲିଛି ବିକାଶର ବାଟ। ଶୁକ୍ରବାର ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍ ପହଞ୍ଚିଥିଲେ ବଡ଼ପଡ଼ା ଓ ପେପର ମେଟେଲା ପଞ୍ଚାୟତରେ। ଦୁଇଟି ପଞ୍ଚାୟତର ପ୍ରାୟ 51ଟି ଗାଁରେ 100 ଟ୍ୟୁବୱେଲ୍ ଓ 4ଟି ପାଣି ଟାଙ୍କି ପାଇଁ ସର୍ଭେ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। କିଭଳି ଭାବେ ଏ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ଆଜି ସର୍ଭେ କରିଛନ୍ତି।
ଯେହେତୁ ଗୁରୁପ୍ରିୟା ସେତୁ ହେଇନଥିଲା, ସେଥିପାଇଁ ଏଠାକୁ ଆସିବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ଆଜି ଆମେ ଆସିଛୁ, ଯେଉଁ 6ଟି ଟ୍ୟୁବୱେଲ୍ ହେବ ଆଉ ଯେଉଁଠି ପାଇପ୍ ୱାଟର ସପ୍ଲାଏ ହେବ, ସେଠି କେମିତି କେଉଁ ଜାଗାରେ ଟ୍ୟୁବୱେଲ୍ ଆଉ ୱେଲ୍ କରିବାକୁ, ବୋରୱେଲ୍ କରିବାକୁ ହେବ, ସେ ଜାଗା ଆମେ ଦେଖିବାକୁ ଆସିଛୁ। ଆସନ୍ତାକାଲି ଆମର ରିଗ୍ ଆସିକି ଲାଗିବ ଆଉ ଆମେ କାମ ବି ବହୁତ ଶୀଘ୍ର ଆରମ୍ଭ କରିବୁ।
ଗୁରୁପ୍ରିୟା ସେତୁ ଦେଇ ଆମ୍ବୁଲାନ୍ସ ଓ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ବି ପହଞ୍ଚିଥିଲା ବିଚ୍ଛିନ୍ନାଞ୍ଚଳରେ। ଜନତା ପାଇ ହାଟରେ କ୍ୱାକ୍ ଚିକିତ୍ସା କରୁଥିବାର ଅଭିଯୋଗ ପାଇ ଆମ୍ବୁଲାନ୍ସରେ ଡାକ୍ତରୀ ଦଳ ସେଠାରେ ପହଞ୍ଚିଥିଲେ। ତେବେ ରାସ୍ତା ଭଲ ନଥିବାରୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ଆଗକୁ ନ ଯାଇପାରି ଫେରିଆସିଥିଲା।
ଏବେ ଯେଉଁ ଗ୍ରୁପରେ ହେଲା ପରେ ଗାଡ଼ି ନେଇକି ଆମେ ସେଠି ପହଞ୍ଚି ପାରିଲୁ। ଏବଂ ଏଇ ଯେଉଁ ସମ୍ବାଦରେ ଆମର ଯେଉଁ ବାହାରିଥିଲା, ଯେଉଁ କ୍ୱାକ୍ ମାନେ ସବୁ ବାହାରେ ସବୁ ମେଡ଼ିସିନ ବିକ୍ରି କରୁଛନ୍ତି ହାଟରେ, ତାକୁ ଆମେ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଆଜି ସେଠି ତାଙ୍କୁ ପାଇନୁ। ପୁଣି ମଧ୍ୟ ମଝିରେ ମଝିରେ ଆସି ତାଙ୍କୁ ସବୁ ଦେଖିବୁ।
ବ୍ରିଜ୍ ହେଲା ପରେ ରାସ୍ତାଟା ଯଦିଓ ଆଉ ଟିକେ ମାଟି ପକେଇ କିମ୍ବା ରାସ୍ତାଟା ଟିକେ ଆଉ ଟିକେ ପଞ୍ଚାୟତ ତରଫରୁ କାମ ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ ଆଉ ଆମେ ବି ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦେଇପାରନ୍ତୁ।
ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳ ବା ଏବେକାର ସ୍ୱାଭିମାନ ଅଞ୍ଚଳ ପାଇଁ ଆଣିଛି ନୂଆ ସମ୍ଭାବନା। ଲୋକଙ୍କ ଆଶା ବି ବଢ଼ିଛି। ସରକାରୀ ସୁବିଧା ସୁଯୋଗ ସେମାନଙ୍କ ପାଖରେ ଏବେ ପହଞ୍ଚିବ, ଏନେଇ ସେମାନଙ୍କ ବିଶ୍ୱାସ ବି ରହିଛି।
ବ୍ରିଜଟା ହେଇଗଲା, ଆମକୁ ବହୁତ ସୁବିଧା ଟିକେ ମିଳିଲା। ଆଉ ଟିକେ ଯଦି ସୁବିଧା ଆମକୁ ଦରକାର ଥିଲା, ରୋଡ଼ ହେଇଯିବାର ଥିଲା, ତାପରେ ଗାଁରେ ସ୍କୁଲ ଦରକାର, ଆହୁରି ରୋଡ଼ ଦରକାର ହେଲେ ଆମକୁ ଟିକେ ସୁବିଧା ହେବ। କରେଣ୍ଟ ବି ନଥିଲା, କରେଣ୍ଟ ବି ଆଇଲା, ସେଟା ବି ଆମର ଗୋଟେ ସୁବିଧା ହେଇଗଲା।
ଅନେକ ସମ୍ଭାବନା ସୃଷ୍ଟି କଲା ଗୁରୁପ୍ରିୟା ସେତୁ। 40 ବର୍ଷର ଦାବି ବି ପୂରଣ ହେଲା, ବିକାଶର ବାର୍ତ୍ତା ବି ଦେଲେ ରାଜ୍ୟ ସରକାର। ଏବେ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସରପଞ୍ଚଙ୍କୁ ଖଣ୍ଡାରେ ଆକ୍ରମଣ। ପୁରୀ କଣାସ ବ୍ଲକ ବକୁ ପଞ୍ଚାୟତର ସରପଞ୍ଚ ସୁରେଶ ସାହୁଙ୍କୁ ହୋଇଛି ଆକ୍ରମଣ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ 8ରୁ 10 ଜଣ ଲୋକେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ପ୍ରଥମେ ସୁରେଶ ସାହୁଙ୍କୁ କଣାସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ପାଣି ଟାଙ୍କି କାମ ଚାଲୁଥିବା ବେଳେ ସେ ଏହାକୁ ବିରୋଧ କରିବାରୁ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣ କରିଥିବା 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗଡ଼ିଶାଗୋଦା ପୋଲିସର ତଦନ୍ତ ଜାରି ରହିଛି।
ଶାନ୍ତନୁ ସୁନ୍ଦର, ଲକ୍ଷେନ୍ଦ୍ର ଜଗଦେବ, ଆଉ ଉମା ବଳ। ଉମା ବଳ କୋଉଟା?
କାନପୁର।
କାନପୁର। ଆଉ ତାପରେ?
ତାପରେ ଇଏ ହେଲା ବିନୋଦ ବଳିଆ ସିଂ, ଗଡ଼ ବରପଦା।
ଆଉ 8-10 ଜଣ ବକୁ ପୁରା ଏକଦମ ପଞ୍ଚାୟତ ଅଫିସ ପାଖରେ ସେମାନେ ପାନୀୟ ଯୋଗାଣ ରାତିରେ ଦଳି ପକାଉଥିଲେ। ରାତିରେ କାହିଁ ଦଳ ବିରୋଧ କରିବ?
ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ ଆଜିଠୁ ମା ସପ୍ତାହ ପାଳନ କରୁଛନ୍ତି। ଗତକାଲି ନିୟମଗିରି କୁର୍ଲି ଗାଁରେ ମା ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି। ଏଥିରେ ମାଓବାଦୀମାନେ ମା ସପ୍ତାହ ପାଳନ କରୁଥିବାରୁ ଏହାକୁ ସମର୍ଥନ କରିବା ପାଇଁ ଉଲ୍ଲେଖ ରହିଛି। ବାଂଶଧରା ଗୁମୁସରା ନାଗବଳି ଡିଭିଜନ ପକ୍ଷରୁ ଲାଗିଥିବା ଏହି ପୋଷ୍ଟରରେ ପୋଲିସ ଗୁଳିରେ ଶହୀଦ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ କୁହାଯାଇଛି। ସଫଳ ହୋଇଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଡାକ୍ତରଙ୍କର ଦୀର୍ଘ 6 ଘଣ୍ଟାରୁ ଅଧିକ କାଳର ପରିଶ୍ରମ ଫଳରେ ଲୋମଶ ବାଳକ କାହ୍ନାର ହୋଇପାରିଛି ସଫଳ ଅସ୍ତ୍ରୋପଚାର। ଆଶା ରହିଛି କାହ୍ନାକୁ ମିଳିବ ନୂଆ ରୂପ। ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମ ସହିତ ସରକାରୀ ସ୍ତରରେ କାହ୍ନାକୁ ମଧ୍ୟ ମିଳିଛି ଯଥେଷ୍ଟ ସହଯୋଗ। କାହ୍ନା ପାଇଁ କେବଳ ତାର ପରିବାର ନୁହେଁ, ବରଂ ସମଗ୍ର ଓଡ଼ିଶାବାସୀ ଚିନ୍ତିତ। କାହ୍ନାର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଭଗବାନଙ୍କ ନିକଟରେ ଦୀପଦାନ ପୂର୍ବକ ଭକ୍ତିପୂତ ନିବେଦନ ମଧ୍ୟ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଫଲୋଅପ୍ ରିପୋର୍ଟ।
ବଦଳିଯିବ କାହ୍ନାର ରୂପ, ମୁହଁର ସୌନ୍ଦର୍ଯ୍ୟ ଫେରି ପାଇବ 6 ବର୍ଷର ଲୋମଶ ବାଳକ। ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହେବା ପରେ କାହ୍ନା ପାଇଁ ଏବେ ଆଶଙ୍କାଠାରୁ ଆଶା ଅଧିକ ଉଜ୍ଜୀବିତ। 12 ଜଣିଆ ଡାକ୍ତରୀ ଦଳ 6.5 ଘଣ୍ଟା ଧରି ଅପରେସନ କରି କାହ୍ନାର ମୁହଁରୁ ବହଳ ଲୋମ ଓ ମାତ୍ରାଧିକ ମାଂସ କାଢ଼ିଛନ୍ତି। ଅପରେସନ ପରେ କାହ୍ନାକୁ ରଖାଯାଇଛି ଶିଶୁ ବିଭାଗ ଆଇସିୟୁରେ। ଦୀର୍ଘ ସମୟ ଧରି ଅଚେତ ରହିଥିଲା କାହ୍ନା। ଗୁରୁବାର ବିଳମ୍ବିତ ରାତି ପ୍ରାୟ 3ଟା ବେଳକୁ ଫେରିଥିଲା ଚେତା। ଆଇସିୟୁ ଭିତରକୁ ଯାଇ ପୁଅକୁ ଦେଖିଛନ୍ତି ରାମଚନ୍ଦ୍ର। ଦୀର୍ଘ ସମୟର ଅପରେସନକୁ ନେଇ ଆଶଙ୍କା ଭିତରେ ଥିବା ରାମଚନ୍ଦ୍ର କାହ୍ନାକୁ ଦେଖିବା ପରେ ଟିକିଏ ଖୁସି ହୋଇଛନ୍ତି। ଆଉ ଡାକ୍ତରଙ୍କ ଉପରେ ଆଶା ବି ରଖିଛନ୍ତି ଯେ ତାଙ୍କ ପୁଅର ଖାଲି ମୁହଁ କାହିଁକି, ପୁରା ଶରୀର ଡାକ୍ତର ଭଲ କରିଦେବେ।
କାହ୍ନାକୁ ଦେଖିଛି, ଆଉ କାହ୍ନାକୁ ଦେଖିଲା ପରେ ଟିକେ ଏବେ ଆରାମସେ ଶୋଇଛି, ଶୋଇକି ଉଁ ହେଉଛି, ଆଉ ତାର ଚେତା ବି ହେଲେ ଫେରି ଆସି। ଖାଲି ମୁହଁ ଫେସ୍ଟା ଏଇନା ହେଇଛି, ଆଉ ଦେହ ସାରା ସବୁଆଡ଼େ ଅଛି। ଖାଲି ଆଗକୁ କି ମାନେ ସବୁ କିଛି ଭଲ କରିଦେବାକୁ ଆପଣ ମୁଁ ବହୁତ ଅନୁରୋଧ।
କାହ୍ନାକୁ ଛାଡ଼ିବା ପାଇଁ ଆମର ଭୟ ଦୃଷ୍ଟି ହେଉଥିଲା। ତମର ଆଶୀର୍ବାଦରେ ଆମେ ଭୟ ଦୃଷ୍ଟି ଛାଡ଼ିକି ଆମେ ଛାଡ଼ିଲୁ। ତମେ ଯେତେ ଜଲ୍ଦି ଭଲ କରିବ କାହ୍ନାକୁ, ଆମର ଖୁସି।
କାହ୍ନାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଡାକ୍ତରୀ ଦଳ ଖାଲି ଅପରେସନ କରିନାହାନ୍ତି, ବରଂ ନିୟମିତ ଭାବେ କାହ୍ନାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏମ୍କେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହୋଇଛି ଏବଂ କାହ୍ନା ଏବେ ସୁସ୍ଥ ଅଛି।
କାହ୍ନାର ଟ୍ରିଟମେଣ୍ଟ ପାଇଁ ଯାହା ସରକାର ତରଫରୁ ପୁରା ଫ୍ରିରେ କରାଯାଉଛି, ତେଣୁ ତା ପାଇଁ ସ୍ପେଶାଲ OSTFରେ ଟଙ୍କା ବି ସାଙ୍କସନ୍ କରାହେଇଛି। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛି, ଆଶା ସେ ସୁସ୍ଥ ହେଇକି ଯିବ। ତାର ସେନ୍ସ ଆସିଛି, ଆଜି ମୁଁ ପଚାରି ବୁଝୁଥିଲି, ପେସେଣ୍ଟ ଭଲ ଅଛି।
ଆଇସିୟୁରେ 7 ଦିନର ଅବଜରଭେସନରେ ରହିବା ପରେ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହେବ କାହ୍ନା। ମୁହଁର ସ୍ଥିତି କେମିତି ଅଛି ତାହା ନିରୀକ୍ଷଣ କରାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଡାକ୍ତର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଖସୁନି ପାଣି, କମୁନି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକରେ 3ଟି ପଞ୍ଚାୟତ ପାଣି ଘେରରେ। ପାଣିରେ ପଚି ସଢ଼ିଗଲାଣି ପନିପରିବା ଏବଂ ଫସଲ। ଚାଷୀ ହତାଶ। ସେପଟେ ରାୟଗଡ଼ାରେ ଶହ ଶହ ହେକ୍ଟର ଜମିରେ ମାଡ଼ି ଯାଇଛି ବାଲିଚର, ଉଜୁଡ଼ି ଯାଇଛି ପରିବା ଚାଷ।
ବନ୍ୟା କମିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକର ଅନେକ ଗାଁ ଗଣ୍ଡାରେ ଚାଷ ଜମିରୁ ପାଣି ଛାଡ଼ି ନାହିଁ। ଓରବର ସିଂ, ନରଣଗଡ଼, ଓରିମି, ମାନପୁର, ସରଧାପୁର, ହିରିମୁଳ, କୃଷ୍ଣପୁର ଗାଁରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଧୋଇଯାଇଛି ଚାଷୀର ବର୍ଷକର ଶ୍ରମ। ପାଣି କେବେ କମିବ, କେବେ ପୁଣି ବିହନ ପକାଇବେ ଚାଷୀ, ତାକୁ ଚାହିଁ ରହିଛନ୍ତି। ରିହାତି ଦରରେ ଧାନ ବିହନ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି।
ପାଣି ଘେର ଚାରିପଟ ବୁଡ଼ିକି ରହିଛି, ଗଲା ଧାନ ଜମି ତ ଗଲା ପୁରା ନଷ୍ଟ ହେଇକିରି। ବର୍ତ୍ତମାନ ବର୍ଷ ସାରା ବଞ୍ଚିବୁ କେମିତି, କ'ଣ କରିବୁ, ସେ ବଡ଼ ଦୁଃଖଦାୟକ ଜିନିଷ।
ଫସଲ, ଧାନ ଫସଲ, ପନିପରିବା ସବୁ ଯାଇଛି ନଷ୍ଟ ହୋଇ, ଆଉ କିଛି ପତା ନାହିଁ। ପାଣି ସେମିତି କହିହେବନି, ମାସେ ଯିବ କି 15 ଦିନ ଯିବ। ଆମେ ଦେଖିବାରେ ମାସେ 15 ଦିନ ପାଣି କମ ହୁଏନି।
ରାୟଗଡ଼ାରେ ଲଗାଣ ବର୍ଷା ଓ ବନ୍ୟା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଗୁଡାରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। କେନାଲ ଭାଙ୍ଗି ଚାଷ ଜମିରେ ପାଣି ମାଡ଼ିଛି, ହୋଇଛି ବାଲିଚର। କିଛି କିଛି ସ୍ଥାନରେ ଜମିରେ 3 ଫୁଟରୁ ଅଧିକ ପାଣି। ପଚିଗଲାଣି ଧାନ ଓ ପନିପରିବା ଫସଲ। ବିଭାଗୀୟ ଅଧିକାରୀ କହିଛନ୍ତି, କେବଳ ଗୁଡାରୀ ବ୍ଲକରେ 2 ହେକ୍ଟର ଧାନ କ୍ଷେତରେ ବାଲି ଚରିଯାଇଥିବା ବେଳେ 6 ହେକ୍ଟର କପା ଚାଷ ନଷ୍ଟ ହୋଇଛି।
ଗତ ଲଗାଣ ବର୍ଷାରେ ଯେଉଁ ଚାଷ ଜମିରେ ମାନେ ଚାଷ କରିକି କପା ମଞ୍ଜି ଲଗାଇଥିଲା, ତାପରେ କେତେ ବାଇଗଣ ତଳି ଲଗାଇଥିଲା, ତାପରେ କେତେ ଧାନ ବିଲରେ ଧାନ ବି ଲଗାଇଥିଲା। ସେ ସବୁ ଯାକ ଲଗାଣ ବର୍ଷାରେ ପୁରା ସବୁ ଯାକ ଜଳମଗ୍ନ ହେଇକି ଏବେ ଜଳମଗ୍ନ ପ୍ଲସ୍ ଆହୁରି ଝଞ୍ଜାବତୀ ନଦୀରେ ଜଳବନ୍ଦୀ ହେଇକି ସେ ଏବେ ସେ ବାଲିଚର ହେଇଯାଇଛି।
ଗୁଡ଼ାରୀ ବ୍ଲକରେ ଗୋଟେ ବନ୍ଧ ଭାଙ୍ଗିବା ଦ୍ୱାରା କିଛି ଜମିରେ ବାଲିଚର ହେଇଥିଲା। ପ୍ରାୟ ଆମର ଯେଉଁ ପ୍ୟାଡ଼ି ନର୍ସରୀ ପଡ଼ିଥିଲା, ପ୍ରାୟ ଆମର 1.8 ହେକ୍ଟର ପ୍ୟାଡ଼ି ନର୍ସରୀ ଟିକେ କ୍ଷତି ସ୍ୟାଣ୍ଡ କାଷ୍ଟେଡ଼ ହେଇଥିଲା। ସେଇଭଳି କପା ସେମିତି 3.6 ହେକ୍ଟର ଜମିର କପା ଜମିରେ ବି ବାଲିଚର ହେଇଯାଇଥିଲା। ଆଉ କିଛି ଜମିରେ ୱାଟର ଲଗିଂ ହେଇଯାଇଥିଲା।
ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ, ଯାହାକୁ ନେଇ ପୁଣି ଚାଷୀଙ୍କ ମନରେ ଛନକା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ ଆଦି ଅଞ୍ଚଳରେ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଯଦିଓ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
मेनली मयूरभंज, बालासोर, केओंझर, हाँ, ये सब डिस्ट्रिक्ट्स में रहेगा। उसका एडजॉइनिंग डिस्ट्रिक्ट्स ऐसा सुंदरगढ़, मेनली झारखंड एंड वेस्ट बंगाल का जो एडजॉइनिंग डिस्ट्रिक्ट्स है उसमें ज़्यादा क्लाउडी रहेगा, उसमें रेन डिस्ट्रीब्यूशन भी थोड़ा ज़्यादा रहेगा।
ତେବେ ୱେଦର ଅପଡେଟ୍ କ'ଣ ରହୁଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା ଆମର ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ସପ୍ତାହ ବି ହବନି ଓଡ଼ିଶାବାସୀ ଯୋଉ ବର୍ଷା ଦେଖିଲେ ସେଥିରେ ବର୍ତ୍ତମାନ ତିନ୍ତି ଯାଇଥିଲା ପୁରା ଓଡ଼ିଶା। ଏବେ ବର୍ଷା କଥା କହିଲେ ବି ଡର ମାଡୁଛି, କିନ୍ତୁ ପୂର୍ବାନୁମାନ ଯାହା ଆସୁଛି ବର୍ତ୍ତମାନ ଯେ ଆହୁରି ବର୍ଷିପାରେ ଏବଂ 24 ଘଣ୍ଟା ଭିତରେ ବର୍ଷା ହେବ, କେମିତି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଆସନ୍ତା 24 ଘଣ୍ଟା ଭିତରେ ଆମେ ଯାହା କଥା ହେଉଥିଲୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜଣେ ଅଧିକାରୀଙ୍କ ସହିତ, ବରିଷ୍ଠ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଯେ ଆସନ୍ତା 24 ଘଣ୍ଟା ଭିତରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। କେବଳ ଉତ୍ତର ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯାହା ଆମକୁ ଇନଫର୍ମେସନ୍ ଦେଉଥିଲେ, ଟେକ୍ନିକାଲ ଇନଫର୍ମେସନ୍, ଯେ ଯେଉଁ ଘୂର୍ଣ୍ଣିବଳୟର କଥା କୁହାଯାଉଛି ତାର ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହେଇନି। 0.6ରୁ ଗୋଟେ 7.6 ଯାଏ କ'ଣ ଅଛି, ଯେଉଁଟାକି 5.8 ଯାଏ ଆସିଲେ ସେଇଟା ଲୋ ପ୍ରେସର ହେବାର ସମ୍ଭାବନା ସୃଷ୍ଟି ହେବ। ତେଣୁ ସେଇଟା ଆଉ 2-3 ଦିନ ଲାଗିବ ଡିଟେକ୍ଟ କରିବା ପାଇଁ, ସେଇଟା ହେବ କି ନାହିଁ, ଲଘୁଚାପରେ ସୃଷ୍ଟି ହେବ କି ନାହିଁ। ତାକୁ ନେଇ ଯେଉଁ 29 ତାରିଖ ଦିନ ସମ୍ଭାବନା ସୃଷ୍ଟି ହେଇଥିଲା, ଆତଙ୍କିତ ହେଇଥିଲେ ଲୋକମାନେ ଯେ 16 21 ଯାହା ହେଲା ବୋଧହୁଏ 29ରେ ସେୟା ହେବ। କିନ୍ତୁ ଆସନ୍ତାକାଲି ଯେହେତୁ 29 ତାରିଖ ଅଛି, ସେୟା କନଫର୍ମ କରାହେଇନି, 2-3 ଦିନ ଲାଗିବ। ତାର ସ୍ଥିତି ଯାହା ଅଛି 0.6ରୁ 7.6 ଗ୍ୟାପ୍ଟା ବହୁତ ରହୁଛି। ତେଣୁ ସେ ଯେଉଁ ଘୂର୍ଣ୍ଣିବଳୟଟା 5.8କୁ ଖସିଲେ ସେଟା ଲଘୁଚାପରେ ପରିଣତ ହେବ ବୋଲି ଏବେ ଯାହା ଆମେ କଥା ହେଉଥିଲୁ। ତେଣୁ ବର୍ତ୍ତମାନ ଆତଙ୍କିତ ହେବାର କିଛି କାରଣ ନାହିଁ ଲୋକମାନଙ୍କର। 24 ଘଣ୍ଟା ଭିତରେ ସେମିତି କିଛି ଭାରୀ ବର୍ଷା ହେବାର ସମ୍ଭାବନା ବି ନାହିଁ। କେବଳ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯେହେତୁ ବର୍ଷା ଦିନ, ସ୍ଥାନେ ସ୍ଥାନେ ବର୍ଷା ହେବ ଏବଂ ବ୍ୟାପକ ବର୍ଷା ହେବ ନାହିଁ। ଏବଂ ଆପଣ ଯାହା କହୁଥିଲେ ଯେ ଗତ 24 ଘଣ୍ଟାରେ ଭୁବନେଶ୍ୱର ଏରିଆର ଏତିକି ଯାହା ରିପୋର୍ଟ ବର୍ତ୍ତମାନ ଯାହା ଆସିଛି, କୋରାପୁଟ ଅଞ୍ଚଳ ଏସବୁ କିଛି ଅଞ୍ଚଳରେ ସ୍ଥାନେ ସ୍ଥାନେ ବର୍ଷା ହେଇଛି, ଅନ୍ୟ କିଛି ରାଜ୍ୟର ସ୍ଥାନରେ ମଧ୍ୟ ବର୍ଷା ହେଇଛି। ଆସନ୍ତା 24 ଘଣ୍ଟାରେ ଆପଣ ଦେଖନ୍ତୁ, ଯେଉଁ ଜିଲ୍ଲା ଗୁଡ଼ା ଆପଣ କହୁଥିଲେ ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେନ୍ଦୁଝର ଏଇସବୁ ଅଞ୍ଚଳରେ ସ୍ଥାନେ ସ୍ଥାନେ ବର୍ଷା ହେଇପାରେ, କିନ୍ତୁ ଭାରୀ ବର୍ଷା ହେବାର ସମ୍ଭାବନା ନାହିଁ ଯେହେତୁ ଲଘୁଚାପ ହେବାର କନଫର୍ମେସନ ଟିଲ୍ ନା ହେଇନି।
ଆଚ୍ଛା ମଳୟ, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କଥା କ'ଣ କହିବେ? ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଗତଥର ଯୋଉ ବର୍ଷା ହେଇଥିଲା ପୁରା ବର୍ଷାରେ ଭିଜି ଯାଇଥିଲା ଓଡ଼ିଶା ଏବଂ ପାଣିର ଚିତ୍ର ଆପଣ ନିଜେ ବି ଦେଖିଥିଲେ। ଅପରପକ୍ଷରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଆଦୌ ବର୍ଷା ବି ହେଇନଥିଲା, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ ଲଘୁଚାପଟା ଫର୍ମେସନ ହେବାକୁ ଯାଉଛି 2-3 ଦିନ ଭିତରେ ସ୍ପଷ୍ଟ ହେବ ବୋଲି କୁହାଗଲା, ତା ବିଷୟରେ ନେଇ କଥା ହେଉଥିଲୁ ଆମେ ଯେ 16 21 ଭଳି ସ୍ଥିତି ହେବ କି। ସେମାନେ କହିବା କଥା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ଅଧିକାରୀମାନେ ସେମାନେ କହିବା କଥା ଯେ ଏଇଟା ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେବ ଯଦି ଫର୍ମେସନ ହୁଏ, ତା ସହିତ ତାର ରୂପରେଖ କ'ଣ ରହିବ ତାକୁ ନେଇକି ସେମାନେ ଏବେ ସ୍ପଷ୍ଟ କହିପାରୁନାହାନ୍ତି। ମେ ବି ଉପକୂଳ ତ ନିଶ୍ଚିତ ବର୍ଷା ହେବ ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ବ୍ୟାପିବ ବୋଲି କହୁଛନ୍ତି। ଯଦି ସେତେବେଳେ ଫର୍ମେସନର କ'ଣ ସ୍ଥିତି ନେଇକରି ସେତେବେଳେ ସ୍ପଷ୍ଟ ହେବ, 2-3 ଦିନ ପରେ ଏଇଟା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କହିପାରୁନାହାନ୍ତି ଏଇଟା ପ୍ରକୃତରେ ଲଘୁଚାପର କେତେ ଲଘୁଚାପ ରୂପ କ'ଣ ନେବ, ଲଘୁଚାପ ସୃଷ୍ଟି ହେବ କି ନାହିଁ ସେ କଥା ସ୍ପଷ୍ଟ କହିପାରୁନାହାନ୍ତି। କିନ୍ତୁ 2-3 ଦିନ ଭିତରେ ସ୍ପଷ୍ଟ ହେବ। আর ଉତ୍ତର ଓଡ଼ିଶାରେ ଯଦି ଲଘୁଚାପ ସୃଷ୍ଟି ହୁଏ, ଉତ୍ତର ଓଡ଼ିଶା ନିହାତି ବର୍ଷା ହେବ, আর ଅନ୍ୟ କେତେ ଏରିଆ ବ୍ୟାପିବ ସେଟା ହେଲା ପରେ ହିଁ ସ୍ପଷ୍ଟ ହେବ। ଜାଗୃତି।
ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ 24 ଘଣ୍ଟା ଭିତରେ, ଏଭଳିଆ ପୂର୍ବାନୁମାନ କରାଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମଳୟ। ଇଏ ଥିଲା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ, ୱେଦର ଅପଡେଟ୍ ଦେଉଥିଲେ, କ'ଣ ରହିଛି ଆସନ୍ତା ଦିନରେ ପାଣିପାଗକୁ ନେଇ ସେ ନେଇ ସୂଚନା ରଖୁଥିଲେ ଏବଂ ଉତ୍ତର ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ସେ କହୁଛନ୍ତି, କିନ୍ତୁ ଅଧିକ ବର୍ଷା ହେଇନପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲଘୁଚାପକୁ ନେଇ ଚିତ୍ର ସ୍ପଷ୍ଟ ମଧ୍ୟ ଆମର ପ୍ରତିନିଧି ଆପଣମାନଙ୍କୁ ସୂଚନା ଦେଉଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସୁପ୍ରିମୋ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କରୁଣାନିଧିଙ୍କର ମୂତ୍ରନଳୀ ସଂକ୍ରମଣ ଏବଂ ଜ୍ୱରରେ ପୀଡ଼ିତ। ଗୋପାଳପୁରମ ସ୍ଥିତ ନିଜର ବାସଗୃହରେ ତାଙ୍କର ଚିକିତ୍ସା ଚାଲିଛି। କାବେରୀ ହସ୍ପିଟାଲର କିଛି ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଥିବା ଡାକ୍ତରୀ ଟିମ୍ କହିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀଙ୍କ ସହିତ ବହୁ ଲୋକେ ବାସଭବନକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ବହୁ ରାଜନୈତିକ ଦଳର ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଅ ଏମ୍.କେ. ଷ୍ଟାଲିନ୍ ଏବଂ କନ୍ୟା କାନିମୋଝିଙ୍କୁ କରୁଣାନିଧିଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ଆଶୁ ଆରୋଗ୍ୟ କାମନା ବି କରିଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଷ୍ଟାଲିନଙ୍କ ସହିତ କଥା ହୋଇ କରୁଣାନିଧିଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କରୁଣାନିଧିଙ୍କର ଗୁରୁତର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଷ୍ଟାଲିନ୍ ଟ୍ୱିଟ୍ କରି ଦଳୀୟ କର୍ମକର୍ତ୍ତାଙ୍କୁ ଏନେଇ ଅବଗତ କରାଇଥିଲେ। ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଓ ପନ୍ନୀରସେଲଭମ ଏବଂ କମଲ ହାସନ ମଧ୍ୟ କରୁଣାନିଧିଙ୍କର ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। 2016ରୁ ସେ ଅସୁସ୍ଥ ଅଛନ୍ତି। ରାଫେଲ ଡିଲ୍କୁ ନେଇ ପୁଣି ଥରେ ବିଜେପିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ରାଫେଲ ଡିଲ୍ ସହାୟତାରେ ଜଣେ ଭାରତୀୟ କମ୍ପାନୀକୁ 1,30,000 କୋଟିର କଣ୍ଟ୍ରାକ୍ଟ ଦିଆଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ କରିଛି ଦଳ। ପ୍ରତିରକ୍ଷା ମନ୍ତ୍ରୀ ପୁରା ଦେଶକୁ ମିଛ କହିଥିବା କଂଗ୍ରେସ ଅଭିଯୋଗ ଆଣିଛି। ସାମ୍ବାଦିକ ସମ୍ମିଳନୀରେ ସୁରଜେୱାଲା କହିଛନ୍ତି, ପ୍ରମାଣ ମଧ୍ୟ ରହିଛି। କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳ ମୁଖପାତ୍ର ସୁଧାଂଶୁ ତ୍ରିବେଦୀ କହିଛନ୍ତି, କଂଗ୍ରେସ ନକାରାତ୍ମକ ରାଜନୀତି କରୁଛି। ଗୁରୁ ପୂର୍ଣ୍ଣିମାରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ଗଜପତି ରାଜ୍ୟପାଳ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ। ଗୋବର୍ଦ୍ଧନ ମଠରେ ଆୟୋଜିତ ରାଷ୍ଟ୍ରୀୟ ମହାଅଧିବେଶନରେ ଯୋଗଦେଇ ରାଜ୍ୟପାଳ ଗଣେଶୀ ଲାଲ, ଗଜପତି ଦିବ୍ୟସିଂହ ଦେବ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବିଜୟ ମହାପାତ୍ର ଏବଂ କଂଗ୍ରେସ ନେତା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଯୋଗ ଦେଇଥିଲେ। ଏହି ଅବସରରେ ଗଣିତ ଶାସ୍ତ୍ର, ବେଦ ବିଜ୍ଞାନ ଶାସ୍ତ୍ରକୁ ନେଇ ବହୁ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଫାଇନାଲ ରାଉଣ୍ଡରେ ତମନ୍ନା। ମିସ୍ ଡିଭାର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି ଓଡ଼ିଆ ଝିଅ ତମନ୍ନା। ଏଥିରେ ସେ ଟପ୍ 22ରେ ସ୍ଥାନ ପକ୍କା କରିଛନ୍ତି। ଆଜି ମୁମ୍ବାଇରେ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ହେବାକୁ ଥିବାବେଳେ ତମନ୍ନାଙ୍କର ପ୍ରଦର୍ଶନ ଭଲ ରହିବ ବୋଲି ଆଶା କରାଯାଉଛି।